ଏପଟେ ଓଡ଼ିଶାରୁ 24 ଘଣ୍ଟାରେ ବିଭିନ୍ନ ରାଜ୍ୟକୁ ପଠାଯାଇଛି 250 ଟନ୍ରୁ ଅଧିକ ମେଡିକାଲ ଅକ୍ସିଜେନ୍। ରାଉରକେଲା, ଯାଜପୁର, ଅନୁଗୁଳରୁ 15ଟି ଟ୍ୟାଙ୍କର ଜରିଆରେ ଅକ୍ସିଜେନ୍ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ, ତେଲେଙ୍ଗାନାର ହାଇଦ୍ରାବାଦ, ମଧ୍ୟପ୍ରଦେଶର ଇନ୍ଦୋର ଏବଂ ମହାରାଷ୍ଟ୍ରର ମୁମ୍ବାଇ ଓ ନାଗପୁରକୁ ପଠାଯାଇଥିବା ସୂଚନା ଦେଇଛି ଓଡ଼ିଶା ପୋଲିସ। ଅକ୍ସିଜେନ୍ ପରିବହନ ବେଳେ ଏହା ଯେପରି ବିନା ବାଧାରେ ଯାଇପାରିବ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର କରିଡର ପ୍ରସ୍ତୁତ କରାଯାଇଛି। ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୁଆଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସେଲ୍ ଗଠନ ହୋଇଥିବା ଏବଂ ପ୍ରତି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ନିଜ ନିଜ ଅଞ୍ଚଳରେ ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ କରୁଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ଏପଟେ ଓଡ଼ିଶାରୁ 24 ଘଣ୍ଟାରେ ବିଭିନ୍ନ ରାଜ୍ୟକୁ ପଠାଯାଇଛି 250 ଟନ୍ରୁ ଅଧିକ ମେଡିକାଲ ଅକ୍ସିଜେନ୍। ରାଉରକେଲା, ଯାଜପୁର, ଅନୁଗୁଳରୁ 15ଟି ଟ୍ୟାଙ୍କର ଜରିଆରେ ଅକ୍ସିଜେନ୍ ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ, ତେଲେଙ୍ଗାନାର ହାଇଦ୍ରାବାଦ, ମଧ୍ୟପ୍ରଦେଶର ଇନ୍ଦୋର ଏବଂ ମହାରାଷ୍ଟ୍ରର ମୁମ୍ବାଇ ଓ ନାଗପୁରକୁ ପଠାଯାଇଥିବା ସୂଚନା ଦେଇଛି ଓଡ଼ିଶା ପୋଲିସ। ଅକ୍ସିଜେନ୍ ପରିବହନ ବେଳେ ଏହା ଯେପରି ବିନା ବାଧାରେ ଯାଇପାରିବ, ସେଥିପାଇଁ ଓଡ଼ିଶା ପୋଲିସ ପକ୍ଷରୁ ଏକ ସ୍ୱତନ୍ତ୍ର କରିଡର ପ୍ରସ୍ତୁତ କରାଯାଇଛି। ଆଇନ ଶୃଙ୍ଖଳା ଏଡିଜି ଯଶୱନ୍ତ ଜେଠୁଆଙ୍କ ନେତୃତ୍ୱରେ ଏକ ସ୍ପେଶାଲ ସେଲ୍ ଗଠନ ହୋଇଥିବା ଏବଂ ପ୍ରତି ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ ନିଜ ନିଜ ଅଞ୍ଚଳରେ ପ୍ରତ୍ୟକ୍ଷ ଭାବେ ତତ୍ତ୍ୱାବଧାନ କରୁଥିବା ଓଡ଼ିଶା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି।